ଦେଖନ୍ତୁ, ନିଖୋଜଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ମୁଁ ସିଧାସଳଖ କ୍ୟାମେରା ପର୍ସନ କହିବି ସେ ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଦଲେଇପଡ଼ା ଘାଟରେ ଉଭୟ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକମାନେ, ଗତକାଲି ଯେଉଁମାନେ ରେସ୍କ୍ୟୁ ଅପରେସନ୍ ଯେଉଁମାନେ ସାମିଲ ହେଇଥିଲେ, ସେମାନେ ମଧ୍ୟ ଦେଶୀ ଡଙ୍ଗା, ମାଛମରା ଡଙ୍ଗାରେ ସେମାନେ ମଧ୍ୟ ସାମିଲ ହେଇଛନ୍ତି। ଏବଂ ଗତକାଲି ଯେଉଁ ଜାଗାରେ ମୃତଦେହ ମିଳିଥିଲା, ଠିକ୍ ସେଇ ଜାଗାରେ ସେମାନେ ଖୋଜାଖୋଜି କରୁଛନ୍ତି। ଏବଂ ଏହି ଅପରେସନରେ ଅଗ୍ନିଶମ ବାହିନୀ ସହିତ ସ୍କୁବା ଡାଇଭର ମଧ୍ୟ ସାମିଲ ହେଇଛନ୍ତି। ସେ ମଧ୍ୟ ବର୍ତ୍ତମାନ ବୁଡ଼ିଥିଲେ କିଛି ସମୟ ପୂର୍ବରୁ ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ବର୍ତ୍ତମାନ ସେ ବାହାରକୁ ଆସିଛନ୍ତି। ଏବଂ ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଚାରୋଟି ଦେଶୀ ଡଙ୍ଗାରେ, ପାଞ୍ଚଟି ଦେଶୀ ଡଙ୍ଗାରେ ସେମାନେ ଖୋଜାଖୋଜି ଆରମ୍ଭ କରିଛନ୍ତି। କାରଣ ଗତକାଲି ମଧ୍ୟ ସେମାନେ ସାମିଲ ହେଇଥିଲେ ଏବଂ ଗତକାଲି ଏଇମାନେ ହିଁ ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀମାନେ, ସେମାନେ ହିଁ ଦୁଇଟି ମୃତଦେହକୁ ଠାବ କରିଥିଲେ। ଏବଂ ସେମାନଙ୍କର କହିବା କଥା ହେଲା ଏବଂ ଅଭିଜ୍ଞତାର କହିବା କଥା ହେଲା, ନିଶ୍ଚିତ ଭାବେ ଏଇଠି ଆପଣ ଆଉ ଗୋଟେ ଜିନିଷ ସ୍ପଷ୍ଟ କରିବାକୁ ଚାହିଁବି। ଆପଣ କ୍ୟାମେରା ଲେନ୍ସରେ ବର୍ତ୍ତମାନ ଯେଉଁ ସ୍ଥାନ ଦେଖୁଛନ୍ତି, ଯେଉଁ ଜାଗାରେ ଡଙ୍ଗାରେ ଖୋଜାଖୋଜି କରାଯାଉଛି, ବାହାରକୁ ହୁଏତ ତା ସ୍ଥିର ଜଣାପଡ଼ୁଛି, ସେ ପାଣି ସ୍ଥିର ଜଣାପଡ଼ୁଛି ଏବଂ ପାଖରେ ଯେହେତୁ ବୁଦା ରହିଛି, ଗଛ ବୁଦା ରହିଛି, ହୁଏତ ଏ ଭ୍ରମ ସୃଷ୍ଟି କରୁଛି ଯେ ଇଏ ନଦୀ ପଠା ହେଇଥିବ ବା ନଦୀ କୂଳ ହେଇଥିବ। ଇଏ କିନ୍ତୁ ନଦୀ ପଠା ନୁହେଁ। ଏହା ପାଖାପାଖି ଇଏ ଏକ ଭଉଁରୀ ଅଛି, ସେଟା ପାଣି ତଳେ ଭଉଁରୀ ଅଛି ଏବଂ ପାଖାପାଖି ଜଳପତନ ସେଠି ବା ଜଳର ଗଭୀରତା ପାଖାପାଖି 40ରୁ 50 ଫୁଟ ଅଛି ବୋଲି କହୁଛନ୍ତି। ଏବଂ ସେଇଥିପାଇଁ ଏବଂ ସ୍ଥାନୀୟ ଯେଉଁମାନେ ଏଠି ମାଛ ମାରିଥାନ୍ତି ସବୁଦିନ, ସେମାନେ କହୁଛନ୍ତି ତା ଭିତରେ ଉପରକୁ ଯଦିଓ ପାଣି ସ୍ଥିର ଦେଖାଯାଉଛି, ଭିତରେ କିନ୍ତୁ ଏକ ବଡ଼ ଗଣ୍ଡ ରହିଛି ଏବଂ ସେଠି ପାଣି ଜଳ ସେଠି ଘୂର୍ଣ୍ଣାୟମାନ ଅବସ୍ଥାରେ ଅଛି, ଏକ ଭଉଁରୀ ରହିଛି। ଏବଂ ସମ୍ଭବତଃ ଗତକାଲି ଯେଉଁ କରେଣ୍ଟରେ ସେମାନେ ଆସିକି ସେ ଭଉଁରୀ ଭିତରକୁ ଚାଲି ଯାଇଥିଲେ, ଯାହାଫଳରେ କି ସେମାନେ ଆଉ ବାହାରି ପାରିନଥିଲେ ଏବଂ ସେଇଠାରେ ହିଁ ସେମାନଙ୍କର ମୃତ୍ୟୁ ଘଟିଥିଲା। ଏବଂ ଏପର୍ଯ୍ୟନ୍ତ ଗତକାଲି ସୁଦ୍ଧା ବାପା ଏବଂ ପୁଅଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏବଂ ଆଶା କରାଯାଉଛି ବା ଯାହା ଅନୁମାନ କରାଯାଉଛି, ସମ୍ଭବତଃ ସାନ ଝିଅଟିକୁ ଏଇଠାରୁ ହିଁ ଠାବ କରାଯାଇପାରେ, ଯଦିଓ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନାହିଁ। ଏବଂ ସକାଳୁ ଅପରେସନ୍ ଚାଲିଛି। ଏଠି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଡିଏମ୍ ମଧ୍ୟ ରହିଥିଲେ, ପୋଲିସ ମଧ୍ୟ ରହିଛନ୍ତି ଏବଂ ଅଗ୍ନିଶମ ବାହିନୀର କର୍ମକର୍ତ୍ତା ଏବଂ ଅଧିକାରୀ ମଧ୍ୟ ରହିଛନ୍ତି। ଅପରେସନ୍ ଚାଲିଛି ଏବଂ ଏଠି ଗହଳିକୁ ରୋକିବା ପାଇଁ ଆପଣ ଦେଖନ୍ତୁ, ବାହାରେ ମଧ୍ୟ ରହିଛି ଆମ୍ବୁଲାନ୍ସ ପ୍ରସ୍ତୁତ ହେଇକି ରହିଛି ଏବଂ ବାହାରେ ମଧ୍ୟ ତାଙ୍କ ପ୍ରିୟ ପରିଜନମାନେ ବାହାରେ ମଧ୍ୟ ଏଠି ଗହଳି ହେବ ବୋଲି ସେମାନଙ୍କୁ ମନା କରାଯାଇଛି, ବାରଣ କରାଯାଇଛି। ରିଙ୍ଗ ରୋଡ଼ ମହାନଦୀକୁ ଲାଗିକି ରହିଛି ରିଙ୍ଗ ରୋଡ଼, ରିଙ୍ଗ ରୋଡ଼ରେ ମଧ୍ୟ ବର୍ତ୍ତମାନ ସେଠି ଲୋକମାନେ ଅପେକ୍ଷା କରି ରହିଛନ୍ତି। ଏବଂ ଅନ୍ୟପଟେ ରେସ୍କ୍ୟୁ ଅପରେସନ୍ ଚାଲିଛି, ଅଗ୍ନିଶମ ବାହିନୀ ଏବଂ ଦେଶୀ ଡଙ୍ଗାରେ ଅପରେସନ୍ ବର୍ତ୍ତମାନ ଚାଲିଛି। ଆଶା କରାଯାଉଛି ହୁଏତ ଏହି ସ୍ଥାନରୁ ଠାବ କରାଯାଇପାରେ ରୁକସାନା, ଯିଏକି ନିଖୋଜ ଅଛନ୍ତି, ହୁଏତ ତାଙ୍କୁ ଏଠାରୁ ଠାବ କରାଯାଇପାରେ ବୋଲି ଯାହା ସ୍ଥାନୀୟ ମତ୍ସ୍ୟଜୀବୀମାନେ କହୁଛନ୍ତି ବା ଅଗ୍ନିଶମ ବାହିନୀର ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ଏଥିରେ ରେସ୍କ୍ୟୁ ଅପରେସନ୍ ସାମିଲ ହେଇଛନ୍ତି, ସେମାନେ ଅନୁମାନ କରୁଛନ୍ତି ହୁଏତ ଏଇ ଜାଗାରୁ ତାଙ୍କୁ ଉଦ୍ଧାର କରାଯାଇପାରେ ବା ଠାବ କରାଯାଇପାରେ। ଏପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ୍ ଚାଲିଛି, କୌଣସି ସଫଳତା ମିଳିନାହିଁ। ଏବଂ ଇତିମଧ୍ୟରେ ଦେଶୀ ଡଙ୍ଗାରେ ଯେଉଁମାନେ ଖୋଜାଖୋଜି କରୁଥିଲେ, ସେମାନେ ମଧ୍ୟ କୂଳକୁ ଫେରୁଛନ୍ତି ଏବଂ ଏଇଠାରେ ହିଁ ସମସ୍ତେ କନସେନ୍ଟ୍ରେଟ୍ କରୁଛନ୍ତି, ଫୋକସ୍ କରୁଛନ୍ତି, ହୁଏତ ଏଇଠାରୁ ହିଁ ଠାବ କରାଯାଇପାରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ରହିଛନ୍ତି ପୁରା ଟିମ୍ ମାନେ ଅଛନ୍ତି, ପାଣି ଭିତରେ ରହିଛନ୍ତି ଏବଂ ଗୋଟିଏ ଟିମ୍ ଆସିଲା ପରେ।